ଅନୁଭବ, ମୁଁ ତୁମକୁ ଆଉ ହଇରାଣ କରିବି ନାହିଁ। ଯଦି ଛିଡ଼ିଗଲା ଛିଡ଼ିଯାଉ, ଏ ସମ୍ପର୍କ ସେତିକି ଥାଉ। ସୂତା ଛିଡ଼ିଗଲେ ଯୋଡ଼ି ହୁଏ, ଗଣ୍ଠି ସାରା ଜୀବନ ପାଇଁ ରହିଯାଏ। ମୁଁ ତୁମକୁ ଚାହୁଁଛି ଅନୁଭବ, ତମେ ଖାଲି ହଁ କହିଲେ ହେଲା। ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ଆବେଦନ କଟକ ଫ୍ୟାମିଲି କୋର୍ଟରେ ଖାରଜ ହୋଇଯାଇଛି। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ କୋର୍ଟ ଖାରଜ କରିଥିବା ବେଳେ ବର୍ଷାଙ୍କ ଆବେଦନ ମଧ୍ୟ ଖାରଜ ହୋଇଛି। ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ବିବାଦକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ବର୍ଷା କହୁଛି ଅନୁଭବକୁ, ତମେ ଫେରିଆସ। ଯଦି ଆମ ସମ୍ପର୍କ ବିଚ୍ଛେଦ ହେବାର ଥାନ୍ତା, ଭଗବାନ କେବେଠୁ ଆମ ଦୁହିଁଙ୍କୁ ଅଲଗା କରିସାରିଥାନ୍ତେ। ତମେ ତମ ବାଟରେ ଥାନ୍ତ, ମୁଁ ମୋ ବାଟରେ ଥାନ୍ତି। ଭଗବାନ ଚାହୁଁନାହାନ୍ତି ଆମ ସମ୍ପର୍କ ଅଲଗା ହୋଇଯାଉ। ଦର୍ଶକଙ୍କ ଭଲ ପାଇବା ଅଛି, ପୁଣି ଥରେ ଆମେ ଏକାଠି ହୋଇବା। ମୁଁ ଚାହିଁ ରହିଛି ତମ ଆସିବା ବାଟକୁ। ମୁଁ ରାଜି ଅଛି, ତମେ ଥରେ ହଁ କହିଦେଲେ ହେଲା। ବଦଳିଯିବ ଆମ ସମ୍ପର୍କ। ଭଗବାନଙ୍କ ପାଖରେ ମୁଁ ରାଣ ଖାଉଛି, ମୁଁ ଆଉ କେବେ ତମକୁ ହଇରାଣ କରିବି ନାହିଁ। ହଁ ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ତାଙ୍କ ଫ୍ୟାନ୍ମାନେ ସମସ୍ତେ କହୁଛନ୍ତି, ଅନୁଭବ ବର୍ଷା ଏକାଠି ହୋଇଯାଆନ୍ତୁ, ବୁଝାମଣା ହୋଇଯାଆନ୍ତୁ। ଦର୍ଶକମାନଙ୍କ ଭଲ ପାଇବା ଫେରାଇ ଆଣିବ ଦୁଇ ସମ୍ପର୍କକୁ। ସବୁ କିଛି ସତ ହେବ, ଏକାଠି ହୋଇବେ ଅନୁଭବ ବର୍ଷା। ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ କଥା, ଅନୁଭବ ବର୍ଷା ଦୁହେଁ ଏକାଠି ହୋଇଯାଆନ୍ତୁ।